ଜାତୀୟ ରାଜନୀତିରେ ଚର୍ଚ୍ଚାରେ ଦୁଇ ପାୱାରଫୁଲ୍ ଓଡ଼ିଆ। ଓଡ଼ିଆ ନେତାଙ୍କ ଉପରେ ମୋଦିଙ୍କ ଭରସା। ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଦାୟିତ୍ୱରେ ଧର୍ମେନ୍ଦ୍ର ଓ ବୈଜୟନ୍ତ। ଗୋଟେ ପଟେ ବିହାର ନିର୍ବାଚନକୁ ନେଇ ଜାତୀୟ ରାଜନୀତି ସରଗରମ, ଆଉ ଅନ୍ୟପଟେ ବିଜେପିର ଗୋଟି ଚାଳନା ସମସ୍ତଙ୍କୁ ଚକିତ କରୁଛି। ବିଜେପିର ରଣନୀତି ବିହାର ଓ ଅନ୍ୟ ରାଜ୍ୟ ପାଇଁ। ବିହାର ବିଧାନସଭା ନିର୍ବାଚନ ପାଇଁ ସରଗରମ ରହିଛି ରାଜନୀତି। ଭୋଟରକୁ ନିଜ ସପକ୍ଷରେ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ। ଆସନ୍ତା ଅକ୍ଟୋବର 6 ତାରିଖ ପରେ ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ। ଏହା ପୂର୍ବରୁ କର୍ମଚାରୀ ନିଯୁକ୍ତି ଓ ବଦଳି ଆଦି ଶେଷ କରିବା ପାଇଁ ବିହାର ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ବାଚନ କମିଶନ ଚିଠି ଲେଖିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ବିହାର ଗସ୍ତ କରି ନିର୍ବାଚନ ପ୍ରସ୍ତୁତି ଅନୁଧ୍ୟାନ କରିବେ ଏବଂ ନିର୍ବାଚନ ତାରିଖ ଘୋଷଣା କରିବେ। ନିର୍ବାଚନ କମିଶନଙ୍କ ପକ୍ଷରୁ ବିହାର ନିର୍ବାଚନ ଘୋଷଣା ସମ୍ପର୍କରେ ସୂଚନା ମିଳିବା ପରେ ବିଭିନ୍ନ ରାଜନୈତିକ ଦଳ ଆହୁରି ସକ୍ରିୟ ହୋଇଉଠିଛନ୍ତି। ଆଉ ଏସବୁ ଭିତରେ ଏନ୍ଡିଏ ବଡ଼ ନିଷ୍ପତ୍ତି ନେଇଛି। କେନ୍ଦ୍ରରେ ସକ୍ରିୟ ଥିବା ଶିକ୍ଷାମନ୍ତ୍ରୀଙ୍କୁ ବିହାର ନିର୍ବାଚନ ଦାୟିତ୍ୱ ଦେଇଛି ବିଜେପି। ଆଉ ଯାହାକୁ ନେଇ ଚର୍ଚ୍ଚା ଓ ଆଲୋଚନା ଅଧିକ ହେଉଛି, କାରଣ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଅନେକ ରାଜ୍ୟରେ ପୂର୍ବରୁ ବିଜେପି ହ୍ୟାଟ୍ରିକ୍ ମାରିସାରିଛି। ତେଣୁ ସେଥିପାଇଁ ପୁନର୍ବାର ଧର୍ମେନ୍ଦ୍ରଙ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ପକ୍ଷରୁ ବିହାର ନିର୍ବାଚନ ପାଇଁ ବଡ଼ ଦାୟିତ୍ୱ ମିଳିବା ପରେ ଏବେ ବିରୋଧୀଙ୍କ ଛାତିରେ ଛନକା ପଶିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପିର ବିହାର ନିର୍ବାଚନ ପ୍ରଭାରୀ ଭାବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନିଯୁକ୍ତ କରିଛନ୍ତି। ସେଭଳି ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ କେନ୍ଦ୍ରମନ୍ତ୍ରୀ ସିଆର୍ ପାଟିଲଙ୍କୁ ସହପ୍ରଭାରୀ ଦାୟିତ୍ୱ ଦିଆଯାଇଛି। କେବଳ ଧର୍ମେନ୍ଦ୍ରଙ୍କୁ ଦାୟିତ୍ୱ ନୁହେଁ, କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବି ଦଳ ତରଫରୁ ବଡ଼ ଦାୟିତ୍ୱ ଦେଇଛି ବିଜେପି। ବୈଜୟନ୍ତଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଦିଆଯାଇଛି ପାୱାର। ଆସନ୍ତା ବର୍ଷ ହେବାକୁ ଥିବା ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେପିର ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମୁରଲୀ ମାହୋଲଙ୍କୁ ବିଜେପି ତାମିଲନାଡୁ ନିର୍ବାଚନ ସହ ପ୍ରଭାରୀ ଦାୟିତ୍ୱ ଦେଇଛି। ତେବେ ଓଡ଼ିଶାର ଦୁଇ ଚର୍ଚ୍ଚିତ ଚେହେରା ଏବେ ବିଜେପି ମଙ୍ଗ ଧରିବାକୁ ପ୍ରସ୍ତୁତ। ନିଜର ସମସ୍ତ ରଣନୀତି ପ୍ରୟୋଗ କରିବେ ଉଭୟ ରାଜ୍ୟ ଦଖଲ କରିବା ପାଇଁ। ତେବେ ଦୁଇ ଓଡ଼ିଆ ସାଂସଦଙ୍କୁ ଦାୟିତ୍ୱ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଦୁଇ ଜଣଙ୍କ ନେତୃତ୍ୱ କେତେ କାମ ଦେବ ଦୁଇ ରାଜ୍ୟରେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।